ବହୁତ ଜଲ୍ଦି ଆପଣମାନଙ୍କୁ ମିଳିବାକୁ ଯାଉଛି ପି ଏମ କିଷାନ ଯୋଜନାର 17ତମ କିସ୍ତି ଟଙ୍କା। ଆପଣମାନେ ଯଦି ଆଗରୁ କିଛି କିସ୍ତି ଟଙ୍କା ପାଇଛନ୍ତି ପି ଏମ କିଷାନ ଯୋଜନାର, ତାହେଲେ ଆପଣମାନଙ୍କୁ ବହୁତ ଜଲ୍ଦି ମିଳିବାକୁ ଯାଉଛି 17ତମ କିସ୍ତି ଟଙ୍କା। ତେବେ ଆପଣମାନେ ଯଦି ପି ଏମ କିଷାନ ଯୋଜନାରେ ଅନଲାଇନ୍ ଆବେଦନ କରିଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ଜଲ୍ଦି ମିଳିବ 17ତମ କିସ୍ତି ଟଙ୍କା ପି ଏମ କିଷାନ ଯୋଜନାର। ଆପଣମାନେ ଯଦି ଏପର୍ଯ୍ୟନ୍ତ ପି ଏମ କିଷାନ ଯୋଜନାରେ ଅନଲାଇନ୍ ଆବେଦନ କରିନାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ I ବଟନ୍ରେ ଗୋଟେ ଭିଡ଼ିଓଟା ଦେଇଦେଇଛି, ସେ ଭିଡ଼ିଓ ଦେଖିକି ଆପଣମାନେ ଅନଲାଇନ୍ କରିପାରିବେ। ସେଥିପାଇଁ ଆପଣମାନଙ୍କୁ pmkisan.gov.inର ଅଫିସିଆଲ ୱେବସାଇଟ୍କୁ ଆସିବାକୁ ପଡ଼ିବ। ଆପଣମାନଙ୍କୁ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କଟା ଲଗାଇ ଦେଇଛି, ଆପଣମାନେ ଚାହିଁଲେ ରିଡାଇରେକ୍ଟ କରିପାରିବେ। ଆସି ସାରିଲା ପରେ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କରି ସାରିଲା ପରେ ଏଠାରେ ଦେଖନ୍ତୁ, "Honourable Prime Minister will release the 17 installment of PM Kisan scheme on 18 June 2024" ଦେଇଛି। ଏଠାରେ ଦିଆଯାଇଛି କି ମାନ୍ୟବର ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ଦ୍ୱାରା 17ତମ କିସ୍ତି ଟଙ୍କା 18 ଜୁନରେ ରିଲିଜ୍ କରାଯିବ ବୋଲିକରି ଏଠାରେ ମେନସନ୍ କରାଯାଇଛି। ଦେଖନ୍ତୁ, ଏଠାରେ ତଳେ କ'ଣ ଦିଆଯାଇଛି ଯେ "eKYC is mandatory for PM Kisan register farmer. OTP based eKYC is available on PM Kisan portal" ଦେଇଛି। ଆପଣମାନେ ଯଦି ଏଠାରେ ପି ଏମ କିଷାନ ଯୋଜନାରେ eKYC କରିନାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଭିଡ଼ିଓର I ବଟନ୍ରେ ମଧ୍ୟ ଦେଇଦେଇଛି, ଆପଣମାନେ ସେ ଭିଡ଼ିଓ ଦେଖିକି ଆପଣମାନେ eKYC କରିପାରିବେ। ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ଆପଣମାନେ ପାଖରେ ଥିବା CSC ସେଣ୍ଟରକୁ ଯାଇକି ଆପଣମାନେ ବାୟୋମେଟ୍ରିକ୍ ଦ୍ୱାରା ମଧ୍ୟ eKYC କରିପାରିବେ। ତ ଏ ରହିଲା କିଛି ନୂଆ ଅପଡ଼େଟ୍ ଆପଣମାନଙ୍କ ପାଇଁ, କେବେ ପି ଏମ କିଷାନ ଯୋଜନାର ଟଙ୍କା 17ତମ କିସ୍ତି ଟଙ୍କା ମିଳିବ। ତେବେ ଆପଣମାନଙ୍କୁ ତ ନିହାତି ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରି ଜଣାଇବେ। ପ୍ରଥମତଃ ଯଦି ମୋ ଚ୍ୟାନେଲଟାକୁ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ଏ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ମିଳିପାରିବ।